ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୋ ବ୍ଲଗ୍ଟି ଦେଖନ୍ତୁ, କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନିହାତି ମୋ ପେଜ୍ଟିକୁ ଫଲୋ କରନ୍ତୁ। ଯେହେତୁ ଆଜି ସକାଳେ ବାଡ଼ିଆଡ଼େ ବାପା ଯାଇଥିଲେ ଆଉ ସେ ନେଇ ଆସିଥିଲେ ଛନଛନିଆ ପୋଇ ଶାଗ। ବାଡ଼ିରେ ଆମର ବୁଣା ଯାଇଥିଲା। ଆଉ କୁହାଯାଏ ଯେ ଦୋଳ ପୂର୍ଣ୍ଣିମା ପୂର୍ବରୁ ନା ଯେକୌଣସି ଶାଗ ଆମେ ବୁଣିଥାଉ, ତାହା ଥୋଡ଼ ବାହାରି ପଡ଼େ। ଆଉ ପୋଇରେ ବି ଛୋଟ ଛୋଟ ଥୋଡ଼ ବାହାରି ପଡ଼ୁଛି, ସେଥିପାଇଁ ବାପା ସେ କାଟିକି ନେଇ ଆସିଲେ। ଆଉ ମୁଁ ହେଲା ମାନେ ସବୁ ତରକାରୀ ଭିତରେ ଘାଣ୍ଟ ଯେଉଁ ତରକାରୀ ହେଇଥାଉ, ଯେଉଁ ମେଞ୍ଚେ ମେଞ୍ଚେ କୁହାଯାଏ, ସେ କାଙ୍ଗାଳୁଣି। ଯେହେତୁ କାଲି ଆମର ପିଣ୍ଡ ପଡ଼ିଥିଲା, ବୋଇତାଳୁ ଥିଲା, ଆଉ ସେଇ ବୋଇତାଳୁକୁ ନେଇ ଆସିଲି। ଆଉ ପୋଇକୁ ଭଲସେ ପରିଷ୍କାର ପରିଚ୍ଛନ୍ନ କରିକି ଟିକେ ଖଣ୍ଟା ଖୁଣ୍ଟି ପୋଛାପୋଛି କରିଦେଲି। ଯେହେତୁ ବାଡ଼ି ଜିନିଷ, କିଛି ଅପରିଷ୍କାର ବିଶେଷ ନାହିଁ। ତାକୁ କଟାକଟି ଭଲସେ କରି କୁରା ଦେଲି। କରିସାରି ତାପରେ ନା ଜାଣିଛନ୍ତି ନା, ଚୁଲି ଲଗାଇବା ପାଇଁ ସବୁଠୁ ସହଜ ଉପାୟ କ'ଣ? ଜରି। ଯେତିକି ଆମ ଘରେ ସବୁ ଅଟା ଜରି ଆସିଥାଉ କିମ୍ବା ତେଲ ଜରି ଆସିଥାଉ, ତାକୁ ମୁଁ ସାତିକି ରଖିଥିବି। ବିସ୍କୁଟ ଜରି ହେଇଥାଉ, ତାକୁ ସାତିକି ରଖିଥାଏ, କାହିଁକିନା ମୁଁ ଚୁଲି ଲଗାଇବା ପାଇଁ। ଆଉ ମୁଁ ସେଥିରେ ହିଁ ଚୁଲି ଲଗେଇଦେଲି। ଆଉ ଚୁଲି ଲଗେଇ ସାରିଲା ପରେ ତାକୁ ନା କ'ଣ କଲି, ପରିବା ସବୁ କାଟି କୁଟି ରଖିଥିଲି, ତାକୁ କଢ଼େଇରେ ଟିକେ ତେଲ ଦେଇଥିଲି, ତା ଦେହରେ ବୋଇତାଳୁ ଛାଡ଼ିଦେଲି। ଯେହେତୁ ଟିକେ ତେଲ ଦେଲି, କାହିଁକି ନା ବୋଇତାଳୁ ଯେଉଁ ବାସ୍ନାଟା ଅଛି ନା, ସେ ବାସ୍ନାଟା ବାହାରିଯାଏ, ସେଥିପାଇଁ ଟିକେ ତେଲ ଦେଇଦେଲି। ଆଉ ତାର ଲୁଣ ଟିକେ, ହଳଦୀ ଟିକେ ଦେଇଦେଇକି ଢାଙ୍କଣାଟି ମାରିଦେଲି। ଢାଙ୍କଣା ଖୋଲି ଦେଖିଲା ବେଳକୁ ସେ ମଉଳି ଯାଇଛି। ଆଉ ତାପରେ ପୋଇ ପତ୍ର ଯେଉଁ କାଟିକି ରଖିଥିଲି, ତାକୁ ମୁଁ ଧୋଇ ଧାଇ ଦେଇଥିଲି, ପରିଷ୍କାର କରିଦେଇଥିଲି, ତାକୁ ମୁଁ ତା ଦେହରେ ପକାଇଦେଲି। ଆଉ ଟିକେ ଏପଟ ସେପଟ କରିଦେଇକି ତାକୁ ଢାଙ୍କଣା ମାରିଦେଲି। ଦେଖିଲା ବେଳକୁ ସେ ପୁରା ମଉଳି ଯାଇଛି। ଆଉ ତା ଦେହରୁ ପୋଇରେ ଯେଉଁ ପାଣିଟା ନୁହେଁ କି, ଅଳ୍ପ ବାହାରି ପଡ଼ୁଛି। ତରକାରୀରେ ନା ପାଣିର ବିଶେଷ ଆବଶ୍ୟକତା ହିଁ ନଥାଏ, କାହିଁକିନା ଏଥିରେ ପାଣି ହିଁ ଆପେ ଆପେ ବାହାରି ପଡ଼ିଥାଏ ପୋଇରୁ। ଆଉ ସୋରିଷ ମସଲା ମୁଁ କରି ରଖିଥିଲି, ତାକୁ ମୁଁ କଞ୍ଚା ଦେଲି, କାହିଁକିନା ଖରାଟିଆ ପୋଇରେ ଯେବେ ରାନ୍ଧିବେ ତେବେ ତାକୁ କଞ୍ଚା ସୋରିଷ ମସଲା ହିଁ ଦେବେ, ଆପଣ ତାକୁ କଷିବେ ନାହିଁ। ଆଉ ତାପରେ ମୁଁ କ'ଣ ତାକୁ ଉଜାଡ଼ିବା ପାଇଁ ଫୁଟଣ ଦେଇଦେଲି। ଫୁଟଣ ଆଉ ପିଆଜ କାଟି ରଖିଥିଲି, ତାକୁ ପକାଇ ପକାଇ ଦେଇଲି। ପକାଇ ପକାଇ ସାରିଲା ପରେ ଟମାଟୋ ଦେଇକି ଟିକେ ଟିକେ ଖଡ଼ ଖଡ଼ କରିଦେଲି। ଆଉ ସେ ଖଡ଼ ଖଡ଼ ହେଇସାରିଲା ପରେ ପରେ ଭଲସେ ଦେଖନ୍ତୁ ମଉଳିଗଲା ଟମାଟୋ ଦେଇ। ଯେହେତୁ ବାଡ଼ି ଟମାଟୋ ଆମର, ଆଉ ଯେକୌଣସି ଟମାଟୋ ଦେଲେ ଚଳିବ, କିନ୍ତୁ ଆମର ଯେହେତୁ ବାଡ଼ି ଟମାଟୋ ବହୁତ ଭଲ ଭାବରେ ମଉଳି ଯାଉଛି ଆଉ ମଉଳି ବି ଗଲା। ଯେହେତୁ ସମସ୍ତଙ୍କର ବାଡ଼ି ଟମାଟୋ ବାହାରୁଛି ନା। ତାପରେ କ'ଣ କଲି ନା, ସେ ଯେଉଁ ପଘାରିବା ପାଇଁ ଯେଉଁ ମସଲାଟାକୁ, ମାନେ ପରିବା ସନ୍ତୁଳା ପରିବାଟାକୁ କଡ଼େଇରେ ଛାଡ଼ିଦେଲି। ତାପରେ ଟିକେ ଠକ ଠକ କରିକି ଏପଟ ସେପଟ କରିଦେଲି। କରିସାରିଲା ପରେ ଦେଖନ୍ତୁ ସେ କେମିତି ଟକମକେଇ ଫୁଟୁଛି, ଟକ୍ ଟକ୍ ଟକ୍। ସୋରିଷ ମସଲା ଛଡ଼ା ଏଇ ତରକାରୀ ମୁଁ କିଛି ବି ଦେଇନାହିଁ, ଲଙ୍କା ବି ଦେଇନାହିଁ। ସେଥିପାଇଁ ମୁଁ ଘରେ ବନେଇଥିବା ଲଙ୍କା ଗୁଣ୍ଡକୁ ଦେଇଦେଲି ଆଉ ଜିରା ଗୁଣ୍ଡକୁ ବି ଦେଇଦେଲି। ମୁଁ କଲର୍ ପାଇଁ କିଛି ବି ଜିନିଷ ମୁଁ ୟୁଜ୍ କରିନାହିଁ ଏଥିରେ। ଆଉ ଆପଣ ବି ୟୁଜ୍ ନ କରିବାଟା ହିଁ ବହୁତ ଭଲ। ଘରେ ତିଆରି କରିକି ଦିଅନ୍ତୁ, ବହୁତ ଭଲ ଦେହ ପାଇଁ। ଆଉ ମୁଁ ଦେଖନ୍ତୁ, ତାର ଟିକେ ଢାଙ୍କଣା ମାରିସାରିଲା ପରେ ତା କଲର୍ଟା କେତେ ସୁନ୍ଦର ହେଇବ। ଯେହେତୁ ମୋର ପୋଇ ଘାଣ୍ଟଟି ବହୁତ ପସନ୍ଦ, ଆଉ ମୁଁ ସମ୍ଭାଳି ପାଇଲିନି, ଚାଲିଗଲି ଭାତ ନେଇ ଆସିଲି। ଆଉ ସେଦିନ ଟାଉ ଟାଉ କରିକି ମୁଁ ଖାଇ ପକେଇଲି। ଖାଇସାରିଲା ପରେ ସେ ଯେଉଁ ଶାନ୍ତି, ତାପରେ ଭାବିଲି ଯାଉଛି ଶୋଇପଡ଼ିବି। ଆଉ ଶୋଇବି କ'ଣ, ତାପରେ ଘଟଣା ମୁଁ ଦେଖନ୍ତୁ। ଇଏ ଯେଉଁ ଖରା ହେଉଛି, ଏ ଖରାରେ ଦେଖୁନାହାନ୍ତି କେମିତି ଆମ ଶ୍ୱଶୁର ବୋହୂଙ୍କୁ ନେଇ କେମିତି ଗଢ଼ିଆ ମୂଳରେ ଛାଡ଼ି ଦେଇଛନ୍ତି। ସେଠି ଯାଇ ମଟର ଫିଟିଂ କରିବାରେ ବ୍ୟସ୍ତ ରହିଲା। ଆଉ ଦେଖିଲା ବେଳକୁ ଏ ଖରା ମୋତେ ସାଥ ଦେଉନି। ଖରା ମୋତେ ଏତେ ଜୋରସେ କାଟୁଛି, ମୁଁ କ'ଣ କହିବି। ଟିକେ କଷ୍ଟ ହେଲେ ହଉ ପଛେ ଏ ଗଛଟା ବଞ୍ଚେଇଦେବା।
Yes.
ମୁଁ ତା ବା ସାଙ୍ଗରେ ବତା ଆଣିବାରେ ହେଲ୍ପ କରୁଛି। ହାତ କଟିଯିବ ଦେଖିକି। ଯାହା ଆମର କାମ କରତେ ଲୋକ ଆଉ କରିବୁନୁ।